ପୁଣି ଆଉଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯେ ଆଜିର ଏଇ ଭିଡ଼ିଓଟି ମୁଁ ମୋ ନିଜସ୍ୱ ବ୍ଲଗ୍ ପାଇଁ ନୁହେଁ। ଏଠି ମୁଁ, ଆପଣ ତ ଜାଣିଥିଲେ, ମୁଁ ଆଜି ଜଗନ୍ନାଥ ଧାମ ପୁରୀ ଆସିଥିଲି, ସେଠି ଶ୍ରୀମନ୍ଦିରର ଦର୍ଶନ କଲି। ଆଉ ଯିବା ବାଟରେ ଆମର ବଡ଼ ଦାଣ୍ଡରେ ଏମିତି ଏକ ସମସ୍ୟା ନେଇକି ଜଣେ ଭାଇ ବସିଛନ୍ତି, ତାଙ୍କ ସହିତ କଥା ହେବା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ମୋର ବ୍ଲଗ୍ ଚ୍ୟାନେଲରେ ଗୋଟେ ମାନେ ଯିଏ ସମାଜସେବୀ, ଯିଏ ଅନ୍ୟର ପେଟ ଦେଖୁଛନ୍ତି, ଯିଏ ନିଜ ପାଇଁ ନୁହଁ ଅନ୍ୟମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ପାଖରେ ଆଜି ମୁଁ ଆସିକି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ଭାଇ ଜଣକ ଆମର ଦାବିରେ ବସିଛନ୍ତି। ଭାଇଙ୍କର ଦାବି ଏହା ରହୁଛି କି ଭାଇ ନିଜେ ହିଁ କହିବେ, ଆପଣମାନେ ଶୁଣନ୍ତୁ କେମିତି କ'ଣ ସମସ୍ୟା ରହିଛି ଭାଇଙ୍କର। ଭାଇ, କ'ଣ ପାଇଁ ଆପଣ ଆଜି ଏଠି ବସିଛନ୍ତି?
ଆଜ୍ଞା ନମସ୍କାର, ମୁଁ ନିରଞ୍ଜନ ସିଂ। ତେଣୁକରି ଦୀର୍ଘ 30 ବର୍ଷ ହେଲାଣି ଆମର ଏଠି ଦୋକାନ ଥାଏ ଉପରେ, ଆମେ ସେଇଥିରେ ବଡ଼ଦାଣ୍ଡରେ ଚଳି ଆସିଥାଉ। ତେଣୁକରିକି ଏଇ 10 ମାସ ହେବ ପ୍ରଶାସନ ପ୍ରକଳ୍ପ ନାଁରେ ଆମକୁ ଉଚ୍ଛେଦ କରିଛି। କହିଥିଲେ 2 ମାସ ଭିତରେ ଥଇଥାନ କରିବେ ବୋଲି, ଥଇଥାନ ତ ବ୍ୟବସ୍ଥା ହେଇପାରିଲାନି। ତେଣୁକରି ଦୋକାନୀମାନେ ବହୁତ ଅଶାନ୍ତିରେ, ବହୁତ ଇଏରେ କଷ୍ଟରେ ଅଛନ୍ତି। ମୁଁ ବି ଗୋଟେ ଦୋକାନୀ, ମୁଁ ବି ଦୋକାନ କରି ଚଳୁଥିଲି। ତେଣୁକରିକି ଆମର ଏତିକି ଦାବି ଅଛି ଯେ ଆମେ କେମିତି ପୁରୀ ବଡ଼ଦାଣ୍ଡରେ ପୁନଃ ଯେମିତି ପୂର୍ବରୁ ବ୍ୟବସାୟ କରୁଥିଲୁ ସେଇଭଳି ଭାବରେ ଆମର ଆକ୍ଟ ଅଛି, ଭେଣ୍ଡିଂ କମିଟି ଆକ୍ଟ, ସେଇ ଆକ୍ଟ ଅନୁସାରେ ଆମକୁ ପୁନଃ ଥଇଥାନ ପାଇଁକା ବଡ଼ଦାଣ୍ଡରେ ବସିବା ପାଇଁକା ଭେଣ୍ଡିଂ ଜୋନ୍ ମାଧ୍ୟମରେ ଆମକୁ ଆମେ ଦାବି ରଖିଛୁ ସରକାରଙ୍କ ଆଗରେ। ତେଣୁ ଆମ ମଧ୍ୟରେ ମୁଁ ଏ ଧାରଣା ଦେବା କାରଣ, ମୁଁ ତ ଗୋଟେ ଦୋକାନୀ, ମୁଁ ମୋ ତରଫରୁ ମୁଁ ବସିଛି। ତେଣୁକରି ମୋ ଭଳିଆ କେତେ ଭାଇମାନେ ଅଛନ୍ତି ଦାଣ୍ଡରେ ଯେମିତି ଅବସ୍ଥା କଷ୍ଟ ମଷ୍ଟରେ ଚଳୁଛନ୍ତି।
ନିହାତି ଭାବରେ ଭାଇ, ଆପଣ ଯେମିତି କହିଲେ, ମୁଁ ଆଶା କରିବି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣଙ୍କର ଏଇ ଯେଉଁ ଖରାରେ ଆପଣ ବସିଛନ୍ତି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଖରା, ଭାଇ ଖାଇବା ଖିଆ ନାହିଁ ପିଆ ନାହିଁ, ସେଇ ଦାବିରେ ବସିଛନ୍ତି, ଛୋଟିଆ ଆଶା ନେଇ ବସିଛନ୍ତି। ଆଉ ଭଗବାନଙ୍କୁ ଏତିକି ଅନୁରୋଧ କରିବା, ନିବେଦନ କରିବି, ଭାଇଙ୍କର ସବୁ ଅସୁବିଧା ଦୂର କରାଯାଉ। ତଥାପି ଭାଇ, ଆମେମାନେ ହେଉଛେ ଏଇ ପୁରୀ ଜାଗାର ଲୋକ, ଏଇ ଛୋଟ ମୋଟ ଦୋକାନୀ ହେଉ, ଏସବୁ ବିଜନେସ୍ ବେପାର କରିକି ନିଜର ସଂସାର ଚଳାନ୍ତି। ବର୍ତ୍ତମାନ କେମିତି କ'ଣ ଚାଲିଛି ଆପଣଙ୍କର ଘର ସଂସାର?
ବହୁତ କଷ୍ଟମଷ୍ଟ ଚାଲିଛି ଆଜ୍ଞା। କହିଲେ ସେଇଟା କ'ଣ କହିବ, ଯିଏ ସେଟାକୁ ଅନୁଭବ କରୁଥିବ। ମୁଁ କ'ଣ ବଡ଼ଦାଣ୍ଡରେ ଯେତିକ ଦୋକାନୀ ଉଠିଛନ୍ତି, ଉଚ୍ଛେଦ ହେଇଛନ୍ତି, ତାଙ୍କ ପରିବାର ବହୁତ କଷ୍ଟରେ ଅଛି।
ନିହାତି ଭାବରେ ଗଭର୍ଣ୍ଣମେଣ୍ଟକୁ ଆଉ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ଏ ବିଷୟରେ ସେ ଧ୍ୟାନ ଦିଅନ୍ତୁ, କାହିଁକିନା କାଳ କଳ ଧରିକି ଆଜ୍ଞା।
ସେଠି ପୁନର୍ଥଇଥାନ ବଡ଼ଦାଣ୍ଡରେ କରନ୍ତୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ। ଆମର ଆକ୍ଟ ଅନୁସାରେ, ଆମ ଆକ୍ଟ ଯେଉଁ ଅଛି, ଆମର ଯେଉଁ ଆକ୍ଟ ଅଛି ଦେଖନ୍ତୁ, 2014 ଆକ୍ଟ, ସେଇ ଆକ୍ଟ ଅନୁସାରେ, ଡିଭିଏସ୍ କମିଟି ଆକ୍ଟ ଅନୁସାରେ ଆମକୁ ପୁନର୍ବାର ବଡ଼ଦାଣ୍ଡରେ ଥଇଥାନ କରି ଆମକୁ ବ୍ୟବସାୟ କରିବାକୁ ଦିଅନ୍ତୁ। ଆମେ ନିଜ ଭିତରେ ଶୃଙ୍ଖଳିତ ଭାବରେ ବ୍ୟବସାୟ କରିବୁ। କେମିତି ଆମର ବ୍ୟବସାୟ ହେଇପାରିବ, କେମିତି ଯାତ୍ରୀ ଆସିପାରିବେ। ଏ ପୁରୀ ବଡ଼ଦାଣ୍ଡ ନୁହଁ, ପୁରୀ ନୁହଁ, ପୁରୀ ବଡ଼ଦାଣ୍ଡକୁ ନେଇ ଅନେକ ଜିନିଷ ଜଡ଼ିତ ଅଛି, ଯାହାକି ପୁରୀକି ଗୋଟେ ଯାତ୍ରୀ ଆଇଲେ ବାହାରୁ ସିଏ ଆସିକି ନିଅନ୍ତି ସାଂସ୍କୃତିକ ଜିନିଷ, ସେ ଏମିତିକି ପଟ ମାଳି, ଶଙ୍ଖା ସିନ୍ଦୁର, ନିର୍ମାଲ୍ୟ, କାଠି ମାଳି।
ସାଂସ୍କୃତିକ ଜିନିଷ ଯେଉଁଟା ଆମ ପୁରୀ।
ଆପଣ ଯେତେବେଳେ ବି ଯେଉଁଠି ବି ପୁରୀ ଆସୁଥିଲେ, ଯେଉଁ ଗାଁରୁ ବି ପଚାରିବେ ଯେ ଆମେ ପୁରୀ ଯାଇଥିଲୁ, କ'ଣ ହେଇଥାଏ, ମୁଁ ଟିକେ ଖଜା ଆଣିଛି। ସେ କହିବ ମୁଁ ଟିକେ ତୁଳାବତୀ ମୋ ପାଇଁ ଟିକେ ନେଇ ଆସିଥିବୁ। ସେ କହିବ ମୋ ପାଇଁ ଟିକେ ଖଜା ନେଇ ଆସିବୁ, ମୋ ପାଇଁ ଟିକେ ନିର୍ମାଲ୍ୟ ନେଇ ଆସିଥିବୁ ରେ। ଆଉ ସେ କହିବ ମୋ ପାଇଁ ଟିକେ ମହାପ୍ରସାଦ ନେ ରେ, ମୁଁ ଟିକେ ପାଇକି ମୁକ୍ତି ପାଇଯାଏ। ସେ କହିବ ଭାଇ ମୋ ମାଆଟା ସେଠି ବେମାର ପଡ଼ିଛି, ତୁ ଟିକେ ଯାଉଛୁ ଟିକେ ମାହାର୍ଦ ନେଇ ଆଇଲେ ଟିକେ ମାହାର୍ଦ ପାଣି ଦେଇଦେବି ରେ ଟିକେ। ଏମିତି କେତେ ଜିନିଷ ଅଛି। ଯେଉଁ ଆସନ୍ତି ପୁରୀକି ଯାତ୍ରୀମାନେ, ସେ ତାଙ୍କମାନଙ୍କ ପାଇଁ ଆସି କ'ଣ କରନ୍ତି, ଯେ ଆସିକିନା ଆସିଲେ ଟିକେ ମୋ ଝିଅ ପାଇଁ ହଉ, ମୋ ବୋଉ ପାଇଁ ହଉ, କି ମୋ ଶାଶୁ ପାଇଁ ହଉ, ସମସ୍ତ ପାଇଁ ଗୋଟେ ଶଙ୍ଖା ସିନ୍ଦୁର ଚୁଡ଼ି ନେଇଗଲେ, ଏଇ ପୁରୀ ବଡ଼ଦାଣ୍ଡରୁ ଯାହା ଟିକେ ନେଇଗଲେ ସେ ଗୋଟେ ପ୍ରସାଦ ଭଳିଆ, ସେ ଗୋଟେ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଭଳିଆ କାମ କରେ। ତେଣୁକରି ସେ ଯେଉଁ ସଂସ୍କୃତିକି ମାରୁଛନ୍ତି ପ୍ରକଳ୍ପ ବିକାଶ ନାଁରେ, ଏଠି ଗରିବମାନଙ୍କୁ ଯେଉଁ ମାରୁଛନ୍ତି ତା ନାଁରେ, ଯେଉଁ ଇତିହାସ ବୁଡ଼ିଗଲା।
ଆମ ଇତିହାସ ବି ସେଥିରେ ବୁଡ଼ି ଯାଉଛି, କାହିଁକିନା ଆମେ ବି, ମୁଁ ବି ଭାଇ
ମଠ ମନ୍ଦିର ସବୁ ଯେଉଁ ମଠ ମନ୍ଦିର ବଞ୍ଚିଥିଲା ଆମ ଇତିହାସ, ତାକୁ ଚାହିଁଥିଲେ ପୁନରୁଦ୍ଧାର କରି ହେଇଥାନ୍ତା। ତେଣୁ ଯେଉଁ ମନ୍ଦିର ଚାରିପଟେ ଘର ଦ୍ୱାର ଥିଲା ତାଙ୍କୁ ତ ଭାଙ୍ଗିଦେଲେ, ଯାହା ତ ହେଲା ହେଲା, ଲାଷ୍ଟକୁ ଯାହା ଥିଲା ଗରିବ ପେଟମାନଙ୍କୁ ନାତ ମାରିକି ଆଜ୍ଞା କ'ଣ ମିଳୁଛି ଆପଣଙ୍କୁ? ଯେଉଁ ଗରିବ ଭାଇମାନେ ଆଜିକାଲି ଦୁନିଆରେ ରୋଜଗାର ମିଳୁନି।
ଆଜ୍ଞା ନିହାତି ଭାବରେ ଭାଇ, ମୁଁ ବି
ଆମେ ଆଜି ଯେଉଁ ଜିନିଷକୁ ଆମ ଭଳିଆ ବୟସ ଲୋକ ଅଛନ୍ତି କେତେ କ'ଣ କରୁଛନ୍ତି, ରୋଜଗାର କରିବାକୁ ଆମେ ଚାହୁଁଛୁ, ଆମକୁ ଆମ ରୋଜଗାର ଛଡ଼େଇ ଦିଆଯାଉଛି। ଏଥିରେ କହୁଛନ୍ତି କ'ଣ ନା ଦାଦନ ଖଟିବାକୁ ଯାଆନ୍ତୁନି, ଆମେ ଦାଦନ ଖଟିବାକୁ ଯାଉଛୁ
ଓଡ଼ିଶାବାସୀ ଆଜ୍ଞା ବାହାରେ ଖଟିବେ, ସେଇଟା ଲୋକମାନଙ୍କୁ ଠିକ୍, ଏଇ ଓଡ଼ିଶା ସରକାରକୁ ଠିକ୍ କି ଓଡ଼ିଶାର ବାସୀ ଓଡ଼ିଶାରେ କିଛି ବେପାର କରିପାରିବନି, ସେ ସାଧାରଣ ଲୋକଟିଏ ବଞ୍ଚିପାରିବନି।
ବାସ୍। ଖାସ କରିକି ଲୋକାଲ ଲୋକ ପାଇଁକି ଆଜି ଯାକେ ପ୍ରଶାସନ କିଛି ବି କରିନି। ଯେତେବେଳେ ଦେଖ ଉଠା ଦୋକାନୀ ଗହଳି କଲେ, ଉଠା ଦୋକାନୀ ଦାଣ୍ଡରେ ବସିକି ରୋଡ଼ ଜାମ୍ କଲେ, ଉଠା ଦୋକାନୀ ଏଇଆ କଲେ, ଉଠା ଦୋକାନୀ ସେଇଆ କଲେ।
ସେଥିପାଇଁ ମଧ୍ୟ ଭାଇ ଗୋଟେ ପ୍ରକଳ୍ପ ଗୋଟେ ଆଣିଛନ୍ତି ଭାଇ ଆପଣ
ଆଉ ଆଉ ଗୋଟେ ସବୁଠୁ ବଡ଼ କଥା, ଉଠା ଦୋକାନୀ ଯଦି ରୋଡ଼ ଜାମ୍ କଲେ, ତାହେଲେ ଏଇ ଯେଉଁ ବଡ଼ ବଡ଼ କାର୍ ପାର୍କିଂ ହେଲା, ଏତେ ଏତେ ଟଙ୍କା କୋଟି ଖର୍ଚ୍ଚ ହେଇକିନା, ସେଗୁଡ଼ା କ'ଣ ହେଲା? ଏଠି କାର୍ ପାର୍କିଂ, ଏଠି ଗାଡ଼ିରେ ସବୁ ଉଠା ଦୋକାନ ଯେଉଁଠି ବ୍ୟବସାୟୀ କରି ଚଳୁଥିଲେ, ଏଠି ସବୁ କାର୍ ପାର୍କିଂ ଦେଖିବେ। ଏଇଠି ଦେଖନ୍ତୁ କେତେ ଲାଇନ୍ ଯେ କାର୍ ପାର୍କିଂ ବୋଲେ କହୁଛି, ଆଜ୍ଞା ଟିକେ ନା ଗାଡ଼ି ସାଇଡ଼୍ କରନ୍ତୁ, ମୁଁ ବଇଛି ଏଠି ଗୋଟେ ଅନଶନରେ, ଟିକେ ସାଇଡ଼୍ କରନ୍ତୁ ଆଜ୍ଞା। କେହି ଗାଡ଼ି ଟିକେ ସାଇଡ଼୍ କରିବାକୁ ନାରାଜ। କହିଲାଠୁ ଓଲଟି ଆମ ସାଙ୍ଗରେ ଯୁକ୍ତିତର୍କ କରୁଛନ୍ତି। ତେଣୁକରି ଆମେ ଆମ ପେଟ ପାଟଣା ପାଇଁ ଆମେ ବଡ଼ଦାଣ୍ଡରେ ବସି ଯୁଗ ଯୁଗରୁ ଆଗରୁ ଦେଖିବେ ତାଳପତ୍ରରେ ବାଲି ଉପରେ ବାଉଁଶ ଘର କରିକି, ତାଳପତ୍ରରେ ଘର କରିକି ବ୍ୟବସାୟୀ କରିବା ଲୋକ ଉଠା ଦୋକାନୀ, ପ୍ରଥମ ଉଠା ଦୋକାନୀ ବଡ଼ଦାଣ୍ଡରେ ଥଇଥାନ କରିବା ଲୋକ ଉଠା ଦୋକାନୀ ଆଗେ ବସୁଛନ୍ତି। ବ୍ୟବସାୟୀ ଉଠା ଦୋକାନୀ ବଡ଼ଦାଣ୍ଡରେ ବେପାର ମାଧ୍ୟମରେ ଲୋକଙ୍କୁ ଜଣେଇଛନ୍ତି ଯେ ବେପାର କ'ଣ, ଠାକୁରଙ୍କର ସଂସ୍କୃତି କେମିତି ବଞ୍ଚିକି ରହିବ। ଏଇ ଉଠା ଦୋକାନୀ କେତେବେଳେ, ସେତେବେଳେ କେଉଁ ମାର୍କେଟ କମ୍ପ୍ଲେକ୍ସ ନଥିଲା, ସେତେବେଳେ କେଉଁ ବିଲ୍ଡିଂ ବଡ଼ ବଡ଼ ବିଲ୍ଡିଂ ହେଇଛି ସେଗୁଡ଼ା ନଥିଲା। ସେଇ ମଠ ମନ୍ଦିର ବାରିରେ ଆସିକି ସବୁ ଲୋକ ରହୁଥିଲେ ଆଉ ତା ଦେହରେ ରହିକିନା ଉଠା ଦୋକାନୀରୁ କିଛି ଜିନିଷ କିଣିକିନା ଘରକୁ ନେଇକି ଯାଉଥିଲେ। ତା ଦେହରେ ଉଠା ଦୋକାନୀ ଚଳୁଥିଲେ। ଉଠା ଦୋକାନୀମାନଙ୍କ ପାଖରୁ ଯେଉଁମାନେ ଉଠା ଦୋକାନୀମାନେ ଯେଉଁଠୁ ଜିନିଷ ଆଣୁଥିଲେ, ସେମାନେ ବି ତାଙ୍କର ଚଳୁଥିଲେ। ଉଠା ଦୋକାନୀ ତାଙ୍କଠୁ ସିଏ ଆଣୁଛନ୍ତି। ଏମିତି ମିନିମମ୍ 60-70 ହଜାର ଲୋକ କି ଲକ୍ଷେ ଲୋକ ହେବେ ଏଇ ଉଠା ଦୋକାନୀ ବଡ଼ଦାଣ୍ଡ ଆଉ ସମୁଦ୍ର କୂଳ ନେଇକି ଚଳୁଥିଲେ। ତେଣୁକରି ଏଇ ଯେଉଁ ଉଚ୍ଛେଦ, ଏଇ ଯେଉଁ ପଦକ୍ଷେପ ନେଇଛି, ସେଇଟାକୁ ସରକାରକୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, କେମିତି ଏଇ ସମସ୍ୟା ଜଲ୍ଦି ସମାଧାନ କରନ୍ତୁ। ଏମିତି କାଲି ଗୋଟେ ମୁଁ ଦେଖୁଥିଲି, ଆମ ସଂଘର ଗୋଟେ ବଜାର ଗୋଟେ କୁନି ଅବା ବୋଲି ସେ ଦୋକାନ କରିଥିଲେ ଏଠି। ସେ ଦୋକାନ ଯେଉଁଦିନ ଉଠିଲେ, ତାଙ୍କ ମୁଣ୍ଡରେ ଗୋଟେ ଏମିତି କ'ଣ ଚିନ୍ତା ପଶିଗଲା। ସେ ଦୋକାନ ତାଙ୍କର, ତାଙ୍କ ମା ବାପ ଅମଳୁ ସେ ଦୋକାନ ଛୋଟ ଛୋଟ, ସେ ଯେଉଁ ଛୋଟରୁ ସେ ଆଜି ତାଙ୍କର 60 ବର୍ଷ ନା 65 ବି ହେଇନଥିଲା ଏଇ ତାଙ୍କର। ସେ ବସି ବସି 60-65 ବର୍ଷର ଦୋକାନ ତାଙ୍କର। ସେ ତିନି ଚାରି ଭଉଣୀ ସେ ଚଳୁଥିଲେ। କାଲି ସକାଳେ କାଲି ସିଏ କ'ଣ କଲେ, ତାଙ୍କର ଯେତେ ଦିନ ରୋଗରେ ପଡ଼ିଥିଲେ ତ ଯାହା ହେଇଥିଲା ହେଇଥିଲା, ସେ ଯେଉଁ ଟେନସନ୍ଟା ଥିଲେ ତାଙ୍କର କ'ଣ ଯେଉଁ ଦୋକାନ ଉଠିଲା ବୋଲି, ସେଥିପାଇଁ ସେ କାଲି ହାର୍ଟଚୋକ୍ କରିଗଲେ। ତାଙ୍କ ଦେହ ଖରାପ ହେଇଗଲା, ହାର୍ଟଚୋକ୍ କରିଗଲେ, ଖାଇବା ଛାଡ଼ି ସବୁ।
ହଁ ଭାଇ,
ତାଠୁ ଦୁଃଖର ବିଷୟ କ'ଣ ଅଛି? ସରକାର ଆଉ କ'ଣ ଚାହିଁବେ? ଏଠି ଗୋଟେ ଗୋଟେ ଲୋକ ଚଳୁଛନ୍ତି। ଯଦି ସରକାର ହେଇଛନ୍ତି, ସବୁ ସରକାର, ଆମେ ସରକାରଙ୍କ ଆଗରେ ତ ନିବେଦନ କରିଛୁ, ଦେଖାଯାଉ କେତେ ଦୂରକୁ ଆମ କାର୍ଯ୍ୟକ୍ରମ କରାଯାଉଛି। ଗରିବର ସରକାର ଗରିବ କଥା ଶୁଣୁଛନ୍ତି କି ନାହିଁ? ଏ ତ ଗରିବଙ୍କ ଭଗବାନ ଆଗରେ ଆମେ ବଇଛୁ ଆଜି ଖରା ତରାରେ। ଏଇ ଗରିବର ସରକାର ସେ ଶୁଣୁଛନ୍ତି ନା ନାହିଁ, ଆମେ ଦେଖିବା।
ନିହାତି ଭାବରେ ଭାଇ, ବହୁ ଭାଇ ଜଣେ ବହୁତ ବଢ଼ିଆ ଲୋକ ଭାଇ। ମୁଁ ବାଟରେ ଯାଉଥିଲି, ମୁଁ ଆଜ୍ଞା ମୋ ବ୍ଲଗ୍, ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ବ୍ଲଗ୍ ବନାଏ। ଫାର୍ଷ୍ଟ ଟାଇମ୍ ମୁଁ ଭାଇଙ୍କ ପାଖରେ ବସିଲି ଆଉ 5 ମିନିଟ୍ 10 ମିନିଟ୍ ବସିବା ପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭାଇଙ୍କର ପ୍ରକୃତି, ଯେଉଁଟା ଆପଣ ବସି ଦେଖିବେ। ଇଏ ଭାଇ ଆଗରେ ବସିଛନ୍ତି, ଅନସରରେ ଅଛନ୍ତି, ତଥାପି ସିଏ ବଞ୍ଚିବା ସହିତ ଅଲଗା ଲୋକଙ୍କୁ ମଧ୍ୟ ବଞ୍ଚେଇଛନ୍ତି। ତା ଯେଉଁଟା ପାରାମାନଙ୍କୁ ତାଙ୍କ ପ୍ରତି ପାଇଁ ଖାଦ୍ୟ ଆଣିଛନ୍ତି। ସିଏ କହୁଥିଲେ, ବର୍ତ୍ତମାନ ତାଙ୍କ ସହିତ କିଛି ସମୟ କଥା ହେବା ଭିତରେ ଆମେ ଜାଣିବାକୁ ପାଇଥିଲୁ ଯେ ଭାଇ ଏଇଠି ଦୋକାନଟିଏ ଦେଇଥିଲେ। ସକାଳୁ ସକାଳୁ କ୍ଷୁଦ୍ର ପଶୁ ପକ୍ଷୀମାନଙ୍କ ସେମାନଙ୍କ ପେଟ କଥା ମଧ୍ୟ ଦେଖୁଥିଲେ। ତ ପ୍ରଶାସନ ଏବଂ ମୋର ଥିବା
ଦେଖୁଥିଲି, କୁକୁରମାନେ ବୁଲୁଥିଲେ, ତାଙ୍କୁ ବି ଖାଇବା ପିଇବାକୁ ଦଉଥିଲୁ। ଦୋକାନ ଥିଲା ଦାଣ୍ଡରେ ଖାଉଥିଲେ।
ଗରିବ ଭିକାରୀ ମଧ୍ୟ ଆଜ୍ଞା।
ଗୋଟେ ଯାତ୍ରୀ ଯଦି ଆଉଛନ୍ତି,
ଆଜ୍ଞା, ସେ ବଡ଼ ଲୋକ ଦେବେନି ଆଜ୍ଞା, ଏଇ ଛୋଟ ଲୋକ ହିଁ ପେଟ ଚିହ୍ନିବେ।
କୋଉ ବଡ଼ ଲୋକିଆ କେବେ ବି ଉଠା ଦୋକାନୀକୁ ସେ କେତେବେଳେ ବି ଆସି ବଡ଼ ଦାଣ୍ଡରେ ଟିକେ ଝାଡ଼ୁ ବି ମାନାନ୍ତି। ଆମେ ବଡ଼ ଦାଣ୍ଡରେ ଆମକୁ ଭଗବାନ ଗୋଟେ ସେବା ଭାବରେ ରଖିଥିଲେ। ଯେଉଁ ଯାତ୍ରୀ ଆସୁଥିଲେ, ଆମେ ମାନୁଛୁ ଆମେ ବଡ଼ଦାଣ୍ଡରେ ବ୍ୟବସାୟୀ କରି ଚଳୁଥିଲୁ, କିନ୍ତୁ ଆମର ଗୋଟେ ସେବା ମନୋବୃତ୍ତି ଥିଲା। ବଡ଼ଦାଣ୍ଡ ଦୋକାନ କରିଥିଲୁ, କିଏ ଗୋଟେ ଆସିଲା ଦାଣ୍ଡରୁ ବସିଗଲା, ଟିକେ ଛାଇ ହେଇଥିଲା ବସିଗଲେ, ଏ ଆଉ କିଏ ଗୋଟେ ଆସିଲା ଟିକେ ଲସି ପିଇଦେଲେ, କିଏ ଟିକେ ଆସିଲା ପାଣି ପିଇଦେଲେ। ଆମେ ସକାଳୁ ଯେତେବେଳେ ଦୋକାନ ଖୋଲିବାକୁ ଆସୁ, ମହାପ୍ରଭୁଙ୍କୁ ହାତ ପ୍ରଭୁ ଯାହା ଆପଣଙ୍କର ଇଚ୍ଛା କହିକିନା ଡାକିକିନା ଠାକୁରଙ୍କୁ ବଡ଼ ଦାଣ୍ଡକୁ ଟିକେ ପାଣି ଛିଞ୍ଚି ଓଳାଓଳି କରି ଆମ ବ୍ୟବସାୟ ଆରମ୍ଭ କରିଥିଲୁ। ମହାପ୍ରଭୁ ଯାହା ଆପଣଙ୍କର ଇଚ୍ଛା, ଆମ ଯାହା ଦେବେ ଆମେ ସେଥିରେ ଖୁସି। ତାପରେ ସେଇ ଅନୁସାରେ ଆମେ ଦୋକାନ ଖୋଲୁଥିଲୁ। ଆମେ ପ୍ରତ୍ୟେକ ଯେତେବେଳେ ପୁରୀ ବଡ଼ଦାଣ୍ଡକୁ ଯେତେବେଳେ ସବୁ ଆସନ୍ତି ଯାତ୍ରୀ, ଆମେ ତାଙ୍କୁ କେତେବେଳେ ଆମେ ଯାତ୍ରୀ ଭାବୁନୁ, ଆମେ ତାଙ୍କୁ ସବୁବେଳେ ଏଇ ଜିନିଷଟା ଭାବୁଛି। ଆମର କୁହନ୍ତି ଘର ଗରା ଖୋଲା ଈଶ୍ୱର, କିନ୍ତୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଲକ୍ଷ୍ମୀ ନାରାୟଣଙ୍କୁ ଭେଟ କରୁ, ପ୍ରତ୍ୟେକ ମୁହୂର୍ତ୍ତରେ ଶିବ ପାର୍ବତୀକି ଭେଟ କରୁ, ପ୍ରତ୍ୟେକ ରୂପରେ ଗଣେଶକୁ ଭେଟ କରୁ। ଏମିତି କେତେ ମଣିଷ ଭଗବାନଙ୍କର କେତେ ରୂପ ଅଛି, ଆମ କେଉଁ ରୂପରେ ସେ ଆମ ପାଖକୁ ପଳେଇ ଆସନ୍ତି, କେତେବେଳେ ଆସନ୍ତି ସେ କଥା ଆମେ ହିଁ ଜାଣିଛୁ, ଆମେ ସେଇଟା ଅନୁଭବ ବି କରିଛୁ। ଭଗବାନ ଆମ ସାଙ୍ଗରେ ଅଛନ୍ତି। ଏଇ ମୁଁ ଅନଶନ 3 ଦିନ ପରେ ବସିଥିଲି ଏଠି, ମୁଁ ଗଲି ମନ୍ଦିର ପାଖରେ ଏଠି ମୁଣ୍ଡିଆ ମାଇଲି, ନଡ଼ିଆଟା ଭାଙ୍ଗିଲି, ପ୍ରଭୁ ମୁଁ ଗୋଟେ ରାସ୍ତାକୁ ଓହ୍ଲାଉଛି, ପ୍ରଭୁ ମୋ ପେଟ ପାଇଁ ଓହ୍ଲାଉଛି। ମୁଁ ଆଜ୍ଞା ଆତ୍ମହତ୍ୟା କରିବାକୁ ଚାହୁଁଥିଲି, କିନ୍ତୁ ମୋ ପେଟ ପାଇଁ ଆଜି ଓହ୍ଲାଉଛି, ପ୍ରଭୁ ମୋ ସାଙ୍ଗ ସାଥ ଦେବ। ସେଠୁ ମୁଁ ଆସିଲି, ଯେତେବେଳେ ଏଠି ବସିବାକୁ ଆସିଲି ଧାରଣା ବସିବାକୁ ଧାରଣା ସ୍ଥଳରେ, ସେଠୁ କ'ଣ କଲେ, ଗୋଟେ ବୃଦ୍ଧା ଲୋକ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ନେଇକି ସିଆଡ଼ୁ ଚାଲି ଚାଲି ଆସୁଥିଲେ। ମୋର ଜଣେ ଭାଇ ସେଠି ଛିଡ଼ା ହେଇଥିଲେ, ସେ ତାଙ୍କ ଦେହରେ ଖରା ଯୋଗୁଁ ତାଙ୍କ ଦେହରେ ମାଡ଼ ହେଇଗଲେ। ଯେତେବେଳେ ମାଡ଼ ହେଇଗଲେ, ମୁଁ ତ ଏଠି ଖରାରେ ବଇଛି ଗୋଟେ ଛତାଟା ବାନ୍ଧିକିନା। ତେଣୁ ସିଏ କହିଲେ, ଭାଇ ବାବୁ ମୁଁ ଟିକେ ଏଠି ବସିଯିବି। ମୁଁ କହିଲି କ'ଣ ହେଲା ଆଜ୍ଞା? ହଁ ବସନ୍ତୁ ବସନ୍ତୁ। ମୁଁ ଆଉ ଦେଖିନି ଯେ ତାଙ୍କ ହାତରେ ଜଗନ୍ନାଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ଆସିକି ସ୍ୱୟଂ ମୋତେ ଲାଗିଲା ଯେ ମୁଁ ସେପଟକୁ ଗଲି ଦର୍ଶନ କରିବା ପାଇଁ, ଏପଟେ ସେ ମହାପ୍ରଭୁ ମୋତେ ଦେଖା କରିଗଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଅନୁଭବ କେବେ ବି ହେଲେ ଭୁଲି ପାରିବୁନୁ। ଆମର ଏଇ ବଡ଼ ଦାଣ୍ଡରେ ଆମର ଅସ୍ତିତ୍ୱ ଆମକୁ ଛଡ଼ାଉନି, ଆମ ଦୁଃଖ ଆମ କଷ୍ଟ ଆମକୁ ଫେରେଇ
ନିହାତି ଭାବରେ, ନିହାତି ଭାବରେ ଭଗବାନ ସ୍ୱୟଂ ଜଗନ୍ନାଥ ଜଗା ଆମର ଆପଣମାନଙ୍କର ଦୁଃଖ କଷ୍ଟ ଦେଖୁଛି। ଆପଣ ଏଇଠି ଖରା ତଳରେ ବସିଛନ୍ତି। କାଲି ଆପଣ ଯେଉଁ ଭଳିଆ କଥା କହିଲେ, ଏଇ ଯେଉଁ ଅନୁଭୂତି ଥିଲା ଭଗବାନଙ୍କର ଅଲୌକିକ ଘଟଣା, ନିହାତି ଭାବରେ ଭଗବାନ ସ୍ୱୟଂ ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଯାହା ହଉ, ଖୁସି ଲାଗିଲା। ଆପଣମାନେ ଭାଇ, ଆପଣମାନେ ହିଁ ନିଜେ ବିଚାର କରନ୍ତୁ। ଏମାନେ ଯେଉଁ ଆପଣଙ୍କ ମାନେ ନିଜ ପେଟ ପାଇଁ ଲଢ଼େଇ କରୁଛନ୍ତି, ସେ ଅନ୍ୟମାନଙ୍କ ପାଇଁ ସେମାନେ ମଧ୍ୟ ନିଜସ୍ୱ
ଏତିକି ଦୟା ଆପଣମାନଙ୍କ ମାଧ୍ୟମରେ ଆମେ ଆମ ଦୁଃଖ ଯୋଗୁଁ ବଡ଼ଦାଣ୍ଡରେ ଉଠା ଦୋକାନୀ କେମିତି ପୁନର୍ବାର ଥଇଥାନ ହେଇଯାଆନ୍ତୁ, ଯାତ୍ରୀମାନଙ୍କ ସେବା ବଡ଼ଦାଣ୍ଡର ଯେଉଁ ଉଠା ଦୋକାନୀ ତାଙ୍କ ଉପରେ ରହିବ। ସେ ଯେମିତି ହେଲେ ତାଙ୍କ ପାଇଁ ବ୍ୟବସ୍ଥା କରିବେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିବେ। ବଡ଼ଦାଣ୍ଡର ଉଠା ଦୋକାନୀ କେବଳ ରଥଯାତ୍ରାରେ ଉଠୁଥିଲେ, ସେଇ ରଥଯାତ୍ରାରେ ଉଠିବେ। ତାଙ୍କର କେମିତି ବଡ଼ଦାଣ୍ଡରେ ପୁନର୍ଥଇଥାନ ହେଇପାରିବ, ସମସ୍ତେ 4.5 କୋଟି ଓଡ଼ିଆଙ୍କୁ ଆମେ ନିବେଦନ କରୁଛୁ ଯେ ଆମକୁ ବଡ଼ଦାଣ୍ଡରେ ଉଠିବା ଫେରିବା ପାଇଁକି ଆମକୁ ସହଯୋଗ କରନ୍ତୁ। ତେଣୁକରି ଆ ଦେହରେ ସମସ୍ତେ ଚଳୁଥିଲେ, ଉଠା ଦୋକାନୀ, ଲୋକାଲ ଲୋକ ସମସ୍ତେ ଚଳୁଥିଲେ।
ମୋର ମଧ୍ୟ ପୁରୀବାସୀମାନଙ୍କୁ ଅନୁରୋଧ କରୁଛି, ମୁଁ ବି ଆଜ୍ଞା, ମୁଁ ବି ପୁରୀର ଲୋକ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କୁହନ୍ତୁ ଏମାନଙ୍କ ଏଇଠି ଦେଖନ୍ତୁ, ଏଇ ଛୋଟ ଦୋକାନ ବଜାର କରିକି ସେମାନଙ୍କ ପରିବାର ଚଳନ୍ତି, ସେମାନଙ୍କ ପେଟ ପୋଷଣ ଚାଲିଥାଏ। ବର୍ତ୍ତମାନ ଯେଉଁ ଆମର ଅଲଗା କିଛି ହେଇଗଲା, ଆପଣ ସେ ତ ବଡ଼ ବଡ଼ିଆ କଥା ଛାଡ଼ିଦିଅ, ଆମର ସେ କଥା କହିବାର ନାହିଁ। ସେମାନଙ୍କର ପେଟ ପାଟଣା ପାଇଁ, ସେମାନଙ୍କ ବେପାର ବିଜନେସ୍ ପାଇଁ, ସେମାନଙ୍କ ବେପାର ବାଣିଜ୍ୟ ପାଇଁ ଆପଣମାନେ କ'ଣ କହୁଛନ୍ତି, ପଦକ୍ଷେପ ଦେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭାଇ, ଆପଣଙ୍କର ଆନ୍ଦୋଳନ ପୁରା ହେଉ। ପ୍ରଶାସନ ଏବଂ ସାଧାରଣ ଜନତା ମଧ୍ୟ ମତାମତ ଦିଅନ୍ତୁ। ଦେଖାଯାଉ ଆଗକୁ ଆପଣଙ୍କର କ'ଣ ଆନ୍ଦୋଳନ ପୁରା ହେଉଛି ନା ନାହିଁ।
ବହୁତ ଲୋକ ବି କହୁଛନ୍ତି ଯେ ଦାଣ୍ଡରେ ଦୋକାନ ଉଠିଯାଇଛି, ଭଲ ହେଇଛି। ଏଇଟା କହିବାଟା ଠିକ୍ ନୁହଁ ଆଜ୍ଞା। ଆପଣ କାହା ଘର ଚଳେଇ ଦେଉନାହାନ୍ତି। ଆପଣ ନିଜର ଯଦି ନିଜର ସ୍ୱାର୍ଥ ଦେଖୁଛନ୍ତି, ସେଇଟା ଠିକ୍ ନୁହଁ। ଭଗବାନ ବିଚାର କରିବେ। କିନ୍ତୁ କାହାକୁ ଦାନା ଦେଉନାହାନ୍ତି, କାହା ଭାତ ହାଣ୍ଡିରେ ତମେ ଆପଣ ଚାଉଳ ପଠାଉନାହାନ୍ତି। ସିଏ ତାଙ୍କର ଆସୁଥିଲେ, ବଡ଼ଦାଣ୍ଡରେ ବସୁଥିଲେ, ବେପାର କରୁଥିଲେ, ଯାଉଥିଲେ। ତେଣୁକରି ଏତିକି ଆପଣଙ୍କୁ ଦୁଃଖ ଜଣାଉଛି, ଯଦି କାହା ଦୁଃଖରେ ସାମିଲ ନ ହେଇପାରେ, ତାର ପ୍ରତୀକ୍ଷା କରନ୍ତୁନି।
ଯାହା ହଉ ଭାଇ, ଅବଭିୟସଲି ଯାହା ହଉ, ମୋତେ ବି ମଧ୍ୟ ବହୁତ ଖରାପ ଲାଗିଲେ। ଆଉ ଭାଇଙ୍କ ପାଖରେ ମୁଁ ବି ନିଜେ ଆସିକି ବସି ପଡ଼ିଲି। ଆପଣ ଦେଖିପାରୁଥିବେ ଆମେ କେଉଁଠି ଦୁଇ ଭାଇ ବସିଛୁ। ଭାଇ ଏକୁଟିଆ ଏକୁଟିଆ ଅଛନ୍ତି, ମୁଁ ସେଇଟା ମୁଁ ଚାହୁଁନି। ମୁଁ ବି ଚାହୁଁଛି ଯେ ଭାଇଙ୍କ ସହିତ ସମସ୍ତେ ଆସନ୍ତୁ। ଆଜି ମୁଁ ବସିଛି, ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହୁ, କାହିଁକିନା ଭାଇ ଜଣେ ନିଜ ପାଇଁ ଲଢ଼ୁଛନ୍ତି, ଗରିବ ଭାଇ ଆଜ୍ଞା। ସମସ୍ତେ ବଞ୍ଚିବା ଦରକାର।
ସବୁ ଦୋକାନୀ ଭାଇ।
ସମସ୍ତେ ବଞ୍ଚିବା ଦରକାର।
ଯେତିକି
ଓଡ଼ିଶାର ସମସ୍ତ ବାସୀ, ସବୁ ଲୋକ ନିଜ ଜାଗାରେ ନିଜ ମାଟିରେ ସେ ବଞ୍ଚିବାର କ୍ଷମତା ରହିବା ଦରକାର।
ପାଇଁ ମୁଁ ଲଢ଼ୁଛି।
ମୋର ପ୍ରଶାସନ, ମୋର ସମସ୍ତ ଓଡ଼ିଶାବାସୀ, ମୋର ଖାସ କରି ପୁରୀବାସୀମାନଙ୍କୁ ଏତିକି ଅନୁରୋଧ। ଏତିକି କହି ଆମେ ଆଜିର ଭିଡ଼ିଓ ରଖୁଛୁ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭାଇ ଜୟ ଜଗନ୍ନାଥଙ୍କୁ, ଠାକୁରଙ୍କୁ ଡାକନ୍ତୁ, ଭାଇର ଟିକେ ମନସ୍କାମନା ପୂରଣ ହଉ। ବହୁତ ଆର୍ଥିକ ପରିସ୍ଥିତି, ଆଉ ଆଜିକାଲି ଜାଣୁଥିବ ସାଂସାରିକ ପ୍ରୋବ୍ଲେମ୍, ପଇସା ନାହିଁ ମାନେ କିଛି ବି ନାହିଁ। ଏତିକି କହି ରଖୁଛୁ। ଜୟ ଜଗନ୍ନାଥ, ଜୟ ସୀତାରାମ।